Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ନୂଆ ବର୍ଷରେ ହାତରେ ଗୋଟେ ଜିନିଷ ଲଗାଇଲେ ସୁଖ ସମୃଦ୍ଧିକୁ ଭଲରେ ପାଇପାରିବେ, ଆଉ ଏହାକୁ ହାତରେ ଲଗାଇଲେ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଫ୍ରେଣ୍ଡସ୍, ଏପରି ମାନାଯାଏ କି ନୂଆ ବର୍ଷରେ ଯେତେ ଅଧିକ ହେବ ଘରେ ଖୁସିର ଆଗମନକୁ ବନେଇ ରଖନ୍ତୁ। ନୂଆ ବର୍ଷ ଦିନ ଦୁଃଖୀ ଜୀବନ ଜିଇଁବା ମାନେ ନିଜ ଖୁସିକୁ ଭଙ୍ଗ କରିବାର ସମାନ ଅଟେ। ନୂଆ ବର୍ଷରେ ଯେଉଁ ବ୍ୟକ୍ତି ନିଜ ହାତରେ ଏହି ଗୋଟେ ଜିନିଷର ରଙ୍ଗ ଚଢ଼େଇ ନିଏ, ତ ସେଇଠି ସକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ ଆଉ ସେହି ଘରେ ବହୁତ ସାରା ଖୁସି ଆସିଯାଏ। ହାତରେ ଏହାକୁ ଲଗାଇଲେ ବହୁତ ଗୁଡ଼ାଏ ଲାଭ ମଧ୍ୟ ମିଳିଥାଏ। ତ ଆସନ୍ତୁ ଜାଣିବା କି ତାହା କେଉଁ ଜିନିଷ, ଯାହାକୁ ଯଦି ନୂଆ ବର୍ଷରେ ଲଗାଯାଏ ତ ଧନ ପ୍ରାପ୍ତିର ଯୋଗ ବନିଯାଏ। ଫ୍ରେଣ୍ଡସ୍, ଆଜି ଆମେ ଯାହା ବିଷୟରେ ଜାଣିବା ତାହା ମେହେନ୍ଦି ଅଟେ। ମେହେନ୍ଦି ପର୍ବପର୍ବାଣୀରେ ଲଗାଯାଏ। କୌଣସି ବି ଓକେସନକୁ ମନେଇବା ପାଇଁ ମେହେନ୍ଦିର ପ୍ରୟୋଗ କରାଯାଏ। ନୂଆ ବର୍ଷରେ ଯେଉଁ ଝିଅ ନିଜ ହାତରେ ମେହେନ୍ଦି ଲଗେଇଥାଏ ତ ସକାରାତ୍ମକ ପ୍ରଭାବ ପଡ଼ିଥାଏ, କାରଣ ମେହେନ୍ଦିକୁ ଶୁଭତାର ପ୍ରତୀକ ମାନାଯାଏ। ଶାସ୍ତ୍ରରେ ଏପରି କୁହାଯାଏ କି ମେହେନ୍ଦି ଲଗାଇଲେ ନା କେବଳ ଖୁସି ଆସିଥାଏ, ପ୍ରେମ ଆଉ ଧନକୁ ବଡ଼ ସହଜରେ ଆକର୍ଷିତ କରାଯାଇପାରିବ। ଆପଣଙ୍କୁ ମେହେନ୍ଦି ଲଗାଇବା ପସନ୍ଦ ନଥାଉ, ନିଜ ଘରର କୌଣସି ଛୋଟ ପିଲାଙ୍କ ହାତରେ ମେହେନ୍ଦି ଲଗାଇ ପାରିବେ। ଖାସ୍ କରି ନୂଆ ବର୍ଷରେ ହାତରେ ମେହେନ୍ଦି ଲଗାଇଲେ ଖୁସିର ଆଗମନ ତେଜରେ ହୋଇଥାଏ। ମେହେନ୍ଦିକୁ ପ୍ରେମର ପ୍ରତୀକ ମାନାଯାଏ, ସେଥିପାଇଁ ନୂଆ ବର୍ଷରେ ନିଜ ହାତରେ ମେହେନ୍ଦି ଲଗାଇବା ଭୁଲନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।